ଜାତୀୟ ସିନିୟର ହକି ପ୍ରତିଯୋଗିତାର ପୁରୁଷ ବର୍ଗରେ ପ୍ରଥମ ଥର ପାଇଁ ଚମ୍ପିଅନ ହୋଇଛି ଓଡ଼ିଶା। ଚେନ୍ନାଇରେ ଖେଳାଯାଇଥିବା ଫାଇନାଲରେ ହରିୟାଣାକୁ 5-1 ଗୋଲରେ ଓଡ଼ିଶା ପରାସ୍ତ କରିଛି। ପ୍ରଥମାର୍ଦ୍ଧ ସୁଦ୍ଧା ଓଡ଼ିଶା 1-0ରେ ଆଗୁଆ ଥିଲା। ଦ୍ୱିତୀୟାର୍ଦ୍ଧରେ ଟିମ୍ ଓଡ଼ିଶା ଚମତ୍କାର ପ୍ରଦର୍ଶନ କରି ମ୍ୟାଚ୍ ଜିତିବା ସହିତ ପ୍ରଥମ ଥର ପାଇଁ ଚମ୍ପିଅନ ହୋଇଛି। ଶିଳାନନ୍ଦ ଲାକ୍ରାଙ୍କ ହ୍ୟାଟ୍ରିକ୍ ଗୋଲ ଓଡ଼ିଶାକୁ ଏହି ବଡ଼ ବିଜୟ ଆଣିଦେଇଛି। ପ୍ରତାପ ଲାକ୍ରା ଓ ରଜତ ଆକାଶ ତିର୍କି ଅନ୍ୟ ଦୁଇଟି ଗୋଲ ସ୍କୋର କରିଥିଲେ। ପ୍ରତିଯୋଗିତାରେ ଓଡ଼ିଶା 38ଟି ଗୋଲ ଦେଇଛି। ଏଥିରେ ଅମନଦୀପ ଲାକ୍ରା ଓ ସନ୍ଦୀପ ଚିରମାକୋ 6ଟି ଲେଖାଏଁ ଗୋଲ ସ୍କୋର କରିଛନ୍ତି। ସେପରି ଶିଳାନନ୍ଦ ଲାକ୍ରା 5ଟି ଗୋଲ ଦେଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଓଡ଼ିଶାର ଚମକପ୍ରଦ ବିଜୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ସେପରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ହକି ଦଳକୁ ଶୁଭେଚ୍ଛା ଜଣାଇଛନ୍ତି।
बहुत खुश लग रहा है कि हम लोग ଓଡ଼ିଶା के लिए ये पहली बार मेडल है। कभी हम लोग फाइनल में नहीं गए थे, तो एज ए ଓଡ଼ିଶା प्लेयर और ଓଡ଼ିଶା के लिए ये फर्स्ट टाइम मेडल है। पहले एक ब्रॉन्ज मेडल था, गोल्ड मेडल ये फर्स्ट टाइम है। सो डेफिनेटली हम एज ए टीम खेले एंड प्राउड फील कर रहे हैं कि हम लोग एक मेडल हम लोग ଓଡ଼ିଶା को दिए।
हम जैसे रूम में थे तो सोच रहे थे कि कैसे उनको बीट करेंगे, कहाँ उनका वीक पॉइंट है, कहाँ क्या उनका प्लस पॉइंट है, वो सब हम डिस्कस किए। फिर उसी में हम क्या कर सकते हैं अपना बेहतर, वो हम डिस्कस करके फिर रूम से प्लान करके आए थे और जस्ट ग्राउंड में वो एग्जीक्यूट किए और कुछ कर पाए, कुछ ना कर पाए, तो नेक्स्ट अपकमिंग मैचेस के लिए हम उसमें फोकस करेंगे और अच्छा करने के लिए कोशिश करेंगे सर।
ପୁରୁଷ ବର୍ଗରେ ଓଡ଼ିଶା ଚମ୍ପିଅନ ହୋଇଛି। ଜାତୀୟ ସିନିୟର ହକିରେ ଓଡ଼ିଶା ପ୍ରଥମ ଥର ପାଇଁ ଫାଇନାଲ ଯାଇ ଏଭଳି ଏକ ବିଜୟ ହାସଲ କରିଛି ଏବଂ ଯେଉଁଭଳି ଢଙ୍ଗରେ ଓଡ଼ିଶା ସିନିୟର ଟିମ୍ ପ୍ରଥମ ଥର ପାଇଁ ଜାତୀୟ ପ୍ରତିଯୋଗିତାରେ ଏବଂ ଜାତୀୟ ସିନିୟର ହକିରେ ଜିତିଛି, ସ୍ୱର୍ଣ୍ଣ ପଦକ ହାସଲ କରିଛି। ଆମ ସହିତ ଶ୍ରୀଯୁକ୍ତ କାଳୁ ଚୌଧୁରୀ ରହିଛନ୍ତି, ବରିଷ୍ଠ କୋଚ୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ନିହାତି ରୂପେ ଓଡ଼ିଶା ହକି ପାଇଁ ଆଜି ଗୋଟିଏ ବଡ଼ ଦିନ।
ନିଶ୍ଚୟ, କାରଣ ଏଇଟା ହଉଛି ହିଷ୍ଟ୍ରିର ଫାର୍ଷ୍ଟ ଟାଇମ୍ ଓଡ଼ିଶା ଯାଇଛି। 92ରେ ଫୋର୍ଥ ପ୍ଲେସ୍ ହେଇଥିଲା, ଇଏରେ 2016ରେ ଥାର୍ଡ ହେଇଥିଲା, କିନ୍ତୁ ଗୋଲ୍ଡ କେ ପାଇନଥିଲା ଓଡ଼ିଶା ତାର ହିଷ୍ଟ୍ରିରେ। ତେଣୁ ଏଇଟା ହଉଛି ଆମର ସୁବର୍ଣ୍ଣ ଯୁଗ ଆଜି, ଯୋଉଟା କି ପିଲା, ୟଙ୍ଗ ପିଲା ଯାଇକି ଯୋଉ ଟାଇପର ପରଫର୍ମାନ୍ସ ଦେଇଛନ୍ତି, ତେଣୁ ବେଟର ପରଫର୍ମାନ୍ସ ଦେଇଛନ୍ତି। ଡିଫେନ୍ସ ମଧ୍ୟ ବଢିଆ ଖେଳିଛି, ମିଡଫିଲ୍ଡର, ଆଟାକିଂ ମଧ୍ୟ ୟଙ୍ଗ ମାନେ ବଢିଆ ଟିମ୍ ଉପରେ ନିଜ ନିଜର କର୍ତ୍ତବ୍ୟ କରିଛନ୍ତି, ଯଦ୍ୱାରା ଆମେ ଗୋଲ୍ଡ ମେଡାଲର ହକଦାର ହେଇପାରିଲେ।
ସାର୍, ପୂର୍ବରୁ ଓଡ଼ିଶା ହକିର ଯେଭଳି ନାଁ ଥିଲା ସାରା ଭାରତରେ, କେବଳ ଭାରତ ନୁହେଁ, ଓଡ଼ିଶାର ଓଡ଼ିଆ ପ୍ଲେୟାର ବିଶ୍ୱ ଦରବାରରେ ମଧ୍ୟ ଚମକୁଥିଲେ। କିନ୍ତୁ ଏଇ କିଛି ଦିନ ଧରିକି ଆମେ ଗୋଟେ ପ୍ରଶ୍ନ ଚିହ୍ନ ଲଗାଉଥିଲେ, ଆମେ ଓଡ଼ିଶା ପାଇଁ ଓଡ଼ିଶା ସରକାର ଏତେ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେଇଭଳି ଭାବେ ଆମର ପିଲା ଜାତୀୟ ଦଳରେ ସ୍ଥାନ ପାଉନାହାନ୍ତି। ଏବଂ ଏଠି ଜାତୀୟ ସିନିୟର ହକିରେ ଚମ୍ପିୟନ ହେବା ପରେ ଇଏ ଧାରା ବଦଳିବ କି ସାର୍? ଆପଣ କ'ଣ ଅନୁମାନ କରୁଛନ୍ତି?
ଯୋଉମାନେ ଯୋଉ ପିଲା ଅଲରେଡି କ୍ୟାମ୍ପ ରହୁଛନ୍ତି, ସେମାନେ ତାଙ୍କୁ ଚାନ୍ସ ପାଉନଥିଲେ। କମ ସେ କମ ସେ ଯୋଉ ପରଫର୍ମାନ୍ସ ବର୍ତ୍ତମାନ ଦେଇଛନ୍ତି, ମୁଁ ଭାବୁଛି ଏମାନଙ୍କୁ ପୁଣି କଲ୍ ହବ। ସ୍ପେଶାଲି ଶିଲାନନ୍ଦ ଲାକରା, ଦୀପସାନ ତିର୍କି, ନୀଲମ ସଞ୍ଜୀବ ଖେସ୍, ଏମାନଙ୍କୁ ମୁଁ ଭାବୁଛି ନିଶ୍ଚୟ କଲ୍ ହବ ଇଣ୍ଡିଆନ ଟିମ ର କ୍ୟାମ୍ପ ପାଇଁ ବୋଲି, ସିନିୟର କ୍ୟାମ୍ପ।
ଯେହେତୁ ଚମ୍ପିୟନ ହୋଇଛି, ତ ଆମେ ଆଶା କରିବା କି ସାର୍ ଯେ ଏଇ ଟିମ୍ରୁ ଅଧିକାଂଶ ପ୍ଲେୟାର ଚଳିତ ସିନିୟର କ୍ୟାମ୍ପରେ ରୁହନ୍ତୁ, ଇଣ୍ଡିଆ କ୍ୟାମ୍ପରେ ରୁହନ୍ତୁ?
ନିଶ୍ଚୟ, କାରଣ ଅଧିକାଂଶ ହଉଛନ୍ତି ଆପଣଙ୍କର ଦେଖନ୍ତୁ ଚିରମାକୋ, ଅମିତ ଚିରମାକୋ, ଏମାନେ ସମସ୍ତଙ୍କୁ ସିନିୟର କ୍ୟାମ୍ପ ନବା କଥା, କାରଣ ସେମାନେ ଜୁନିୟର ୱାର୍ଲଡ ଖେଳିଥିଲେ। ତାପରେ ପରେ ତାଙ୍କୁ ମାନେ ଚାନ୍ସ ଦିଆଯାଉନି। କ୍ୟାମ୍ପରେ ତାଙ୍କୁ ରଖିଲେ ସିନା ସେମାନଙ୍କ ଏକ୍ସପିରିଏନ୍ସ ଆଉ ଟିକେ ବଢିବ। ଜୁନିୟର ପିଲା, କିନ୍ତୁ ସିନିୟର ଟିମ୍ ରଖିଲେ କଣ, ବର୍ତ୍ତମାନ ଆଉ ସେ ଜୁନିୟର ଖେଳି ପାରିବେନି, ତାଙ୍କର ଏଜ୍ ଇଏ ହେଲାଣି। କାରଣ ସିନିୟର ଟିମ୍ ଯଦି କଣ୍ଟିନ୍ୟୁ କରିବେ, ବର୍ଷେ ଗୋଟେ ଦିଟା ଟୁର ପରେ ନିଶ୍ଚୟ ସେମାନେ ମେନ୍ ଇଣ୍ଡିଆନ ଟିମକୁ ରିଟର୍ନ କରିବେ। ତେଣୁ ମୋର ଆଶା ମିନିମମ୍ 6ଟା ପିଲା ପାଇବା କଥା ସିନିୟର ଇଏରେ, ମାନେ ସ୍କ୍ୱାଡରେ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ଶ୍ରୀଯୁକ୍ତ କାଳୁ ଚୌଧୁରୀ ଥିଲେ, ବରିଷ୍ଠ ହକି କୋଚ୍, ଏବଂ ଯେଭଳି ଭାବେ ସାର୍ ଆଲୋଚନା କରୁଥିଲେ ଯେ ଏଇ ଗୋଟେ ସୁବର୍ଣ୍ଣ ଯୁଗ ଆରମ୍ଭ ହେଲା ଓଡ଼ିଶା ହକିରେ ଏବଂ ଆଜି ଓଡ଼ିଶା ହକି ପାଇଁ ଗୋଟେ ବଡ଼ ଦିନ। ଜାତୀୟ ସିନିୟର ଚାମ୍ପିଅନସିପ୍ରେ ଓଡ଼ିଶା ସ୍ୱର୍ଣ୍ଣ ପଦକ ହାସଲ କରିଛି ଏବଂ ପ୍ରଥମ ଥର ପାଇଁ ଫାଇନାଲକୁ ଗଲା ଦଳ ଏବଂ ସ୍ୱର୍ଣ୍ଣ ପଦକ ହାସଲ କଲା। ପୂର୍ବରୁ ବ୍ରୋଞ୍ଜ ମେଡାଲରେ ସନ୍ତୁଷ୍ଟ ଥିଲା ଓଡ଼ିଶା, କିନ୍ତୁ ଆଜି ବହୁତ ଦମଦାର ପ୍ରଦର୍ଶନ କଲେ ଓଡ଼ିଶାର ହକି ପ୍ଲେୟାର। ଏବଂ ଏହା ପରେ ପରେ ଏ କଥା ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଯେ ଚଳିତ ଥର ଇଣ୍ଡିଆ କ୍ୟାମ୍ପରେ ଓଡ଼ିଶା ଦଳରୁ ଅଧିକାଂଶ ପ୍ଲେୟାର ରହିବେ ଏବଂ ସେମାନଙ୍କୁ ଆମେ ମଧ୍ୟ ସିନିୟର ଭାରତୀୟ ଦଳରେ ଆଗକୁ ଦେଖିବାକୁ ପାଇବା। ଜାତୀୟ ସିନିୟର ହକି ପ୍ରତିଯୋଗିତାରେ ଓଡ଼ିଶା ଚଳିତ ଥର ଚମ୍ପିଅନ ହୋଇଛି।